ପଏଜନ ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା। ଆରେ, କେବଳ ତମ ପିଲା ନୁହଁ, ଏମିତି କେତେ ଲୋକ ପିଲା, କେତେ ବୁଢା ବୁଢୀ, କେତେ ଯୁବକ ଯୁବତୀକି ମାରିଦେଇଛି ଅମ୍ଳାନ ସାମନ୍ତରା।
କାହିଁକି? କଣ ପାଇଁ ସେ ମୋ ପିଲାକୁ ମାରିବେ? ହଁ, ଆରେ ମୋ ପିଲାକୁ ସେ କଣ ପାଇଁ ମାରିଦେବେ?
ଲୋଭ। ଏ ନିଜର ମାଇପ ନେଇକି ପିଲା ନାହିଁ, ତୁ ଏତେ ଗୁଡ଼ାଏ ସମ୍ପତ୍ତି, ସେଗୁଡ଼ା ସବୁ ଭୋଗ କରିବ କିଏ? ଆଁ? ବରଂ ସ୍ୱାମୀ ମରୁ, ସଉତୁଣୀ ରାଣ୍ଡ, ଏଇ ଲକ୍ଷ୍ୟରେ ସେ ପିଲାଟାକୁ ମାରିଦେଲେ। ଆଉ କଣ ଦେଖୁଛ, କେତେ ଭଦ୍ର ଲୋକ ଭଳିଆ ଛିଡ଼ା ହେଇଛନ୍ତି। ଛି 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 ଛି, ତମକୁ ଧର୍ମ ସହିବ? ତମେ ରୋଡରେ ଗଲାବେଳେ ତମ ଉପରେ ଟ୍ରକ୍ ମାରିଯିବ, ମରିଯିବ ତମେ। ଏତେ କିଛି ଜାଣିନାହାନ୍ତି। ଭଗବାନ ତମକୁ କେବେ କ୍ଷମା ଦେବେନି, କେବେ କ୍ଷମା ଦେବେନି ତମକୁ। ମୋବାଇଲ, ମୋବାଇଲ।
ମୋ କଥା ଟିକେ ଶୁଣନ୍ତୁ, ମୋ।
ଇଏ ମିଛ କହୁଛି ସାନ ବୋଉ, ସାନ ବୋଉ, ଇଏ ମିଛ କହୁଛି। ସାନ ବୋଉ, ସାନ ବୋଉ, ସାନ ବୋଉ, ଇଏ ମିଛ କହୁଛି। ଆ କଥାକୁ ଜମା ବିଶ୍ୱାସ କରନି, ଇଏ ମିଛ କହୁଛି।
ବାବଣୀ, ଏ ଲୋକଟା ଜମା ଭଲ ଲୋକ ନୁହଁ ବାବଣୀ। ତା କଥା ତମେ ଜମା ବି ବିଶ୍ୱାସ କରନି, ଜମା ବି ବିଶ୍ୱାସ କରନି ତମେ। କାହାକୁ ବିଶ୍ୱାସ କରିବି ଲୋ ସତିଆ? ଆଜି ତ ମୋ ନିଜ ଉପରେ ମୋର ଅବିଶ୍ୱାସ ହଉଛି। ଯୋଉ ମଣିଷକୁ ଦେଖିଲା ପରେ ମୁଁ ସ୍ୱୟଂ ଈଶ୍ୱରଙ୍କୁ ବି ଅବିଶ୍ୱାସ କରିଥିଲି। ଭାବିଥିଲି ମୋର ଏ ଦେଢ଼ଶୁର ନା ମୋ ପାଇଁ ପ୍ରକୃତ ଈଶ୍ୱର। ଦେଖୁନୁ, ସେ ବି ତମ ବିଶ୍ୱାସରେ ଭଲ ବିଶ୍ୱାସ ଦେଲେ ନା।
ସାନୁ।
ଚୁପ୍। ଏକଦମ ଚୁପ୍, ଏକଦମ ଚୁପ୍। ଆରେ ଏତେ ବଡ ଶୈତାନ ତମେ! ତମର ଯଦି ମାରିବାର ଥିଲା ତାହେଲେ ମତେ ମାରିଦେଲନି। ଆରେ ଯଦି କିଛି ବି ରାଗ ଥିଲା ତାହେଲେ ମୋ ଉପରେ ସୁଝେଇ ଦେଇଥାନ୍ତ। ଯଦି ନିଜ ଶତ୍ରୁ ବୋଲି ମତେ ଭାବୁଥିଲ ତାହେଲେ କହିଦେଇଥାନ୍ତ ନା। ମୋ ପିଲାଟାକୁ ନେଇ ମୁଁ ତମଠାରୁ ବହୁତ ଦୂରକୁ ଚାଲି ଯାଇଥାନ୍ତି। କିନ୍ତୁ ତମେ କଣ କରିଦେଲ ବଡ ଭାଇ? ତମେ ଗୋଟେ ମାର ମାତୃତ୍ୱକୁ ମାରିଦେଲ।
ମତେ ବୁଝିବାକୁ ଚେଷ୍ଟା କର ସାନ ବୋଉ। ଆରେ କିଛି ନ ବୁଝି ନ ସୁଝି ତମେ ଯଦି ପର କଥାକୁ ବିଶ୍ୱାସ କରୁଛ।
ଆଉ କଣଟା ବୁଝେଇବ ତମ ମତେ? ହଁ, ଆଉ କଣଟା ବୁଝେଇବ ତମ ମତେ? ତମେ କଣ ଶୁଣୁନ? ନିଜ ଠାରୁ ପର, ଘର ଠାରୁ ବାହାର ସମସ୍ତେ ସମସ୍ତେ ମତେ କଣ ବୋଲି କହୁଛନ୍ତି? ମୁଁ ଗୋଟେ ବନ୍ଧ୍ୟା, ଗୋଟେ ନିଃସନ୍ତାନ। ମୋ ମୁହଁ ଚାହିଁଲେ ନା, ମୋ ମୁହଁ ଚାହିଁଲେ କାଳେ ସମସ୍ତଙ୍କର ପାପ ହବ, ପାପ ହବ। ମୋ ମୁହଁ ଚାହିଁଲେ ପାପ ହେଇଯିବ ସମସ୍ତଙ୍କର। ଆଜି ସବୁଠୁ ଠିକ ମୁଁ ବୁଝିପାରୁଛି। ନିଜେ ତ ବାହା ହେଲନି କି ସଂସାର ବି କଲନି, କାଳେ ମୋ ପିଲାଟା ଏଇ ସବୁ ସମ୍ପତ୍ତିର ମାଲିକ ହେଇଯିବ, ସେଇ କଥାଟା ତମେ ଜମା ବି ସହିପାରିଲନି। ତମରି ପାଇଁ, କେବଳ ତମରି ପାଇଁ ବଡ ଭାଇ, ତମରି ପାଇଁ ନା ମୁଁ ସତ୍ୟରେ ଗୋଡ଼ ମୋଡ଼ିଛି, ତା ପାଲଟା ଲୋକ ମୁଁ ଧୋଇଛି। ତମରି ପାଇଁ ତ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇକି ବି ମୁଁ ଆଜି ହେଇପାରିନି। କାହିଁକି ଜାଣିଛ? କାହିଁକି ନା ମୁଁ ତାଙ୍କ ପିଲାର ମା ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା। ବଡ ଭାଇ, ଏଇ ଘର ଖଣ୍ଡକ ପାଇଁ, ସାମାନ୍ୟ ସାମାନ୍ୟ କେତେ ଗୁଡ଼ିଏ ସମ୍ପତ୍ତି ବାଡ଼ି ପାଇଁ ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ ନା? ରୁହ, ରୁହ ନା, ଆରେ ରୁହ। ଆଜିଠାରୁ ଏ ସବୁ ତକ ଘର କେବଳ ତମର, ଏସବୁ ସମ୍ପତ୍ତି କେବଳ ତମର। କିନ୍ତୁ ତମ ଟଙ୍କାରେ ତିଆରି ହେଇଥିବା ଏ କାଳ କୋଠିରେ ନା ମୁଁ ଆଜିଠାରୁ କେବେ ବି ରହିବିନି। ଏ ଘର ଛାଡ଼ି ମୁଁ ଏବେ ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ିକି।
ନାଇଁ ନାଇଁ ସାନ ବୋଉ, ନାଇଁ ସାନ ବୋଉ, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଦୁନିଆରେ ମୋର କିଏ ଅଛି କହିଲ? ତମମାନେ ମତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି ଭୁଲ କରିନି।
ମୁଁ ତ ଭଲରେ କହୁଛି, ମୋ ସାମ୍ନାରେ ଉଠ।
ନାଇଁ।
ଘୁଞ୍ଚି ଯାଅ ମୋ ସାମ୍ନାରୁ।
ତମେ କାହିଁକି ଯିବ? ଯଦି ଭାବୁଛ ମୁଁ ଦୋଷୀ, ତାହେଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଏଇ ଘରେ ରହିଲେ ତମ ପାପୀ ପୁରୁଷ ଛାଇଟା ମତେ ବାରମ୍ବାର ଡରେଇ ଚାଲିବ। ଏଇ ଘରେ ରହିଲେ ନା ତମ ମଣିଷ ପଣିଆର କାର୍ଯ୍ୟକଳାପ ମତେ ବାରମ୍ବାର ଭୟଭୀତ କରିଦବ। ଉଠ।
ନାଇଁ ନାଇଁ।
ମୋ ସାମ୍ନାରୁ ଘୁଞ୍ଚ ବୋଲି କହିଲି ନା?
ନାଇଁ।
ଉଠି ଯାଅ ମୋ ଆଗରୁ।
ନାଇଁ।
ମୋ ଆଗରୁ।